କାଲିର ଭିଡ଼ିଓରେ କେତେ ଜଣ ପଚାରିଛନ୍ତି ଯେ ସ୍ଥଳପଦ୍ମ କୋଉଟା ଭଲ କି ଦେଖେଇଲେନି। ତ ଏଇଟା ହେଉଛି ସିଙ୍ଗଲ ପେଟାଲ ବାଲା ସ୍ଥଳପଦ୍ମ, ଯୋଉଟା ମୁଁ ତୋଳିଥିଲି କାଲି। ଆଉ ଏଇଟା ହେଉଛି ଅରେଞ୍ଜ ଆଉ ରେଡ୍ କଲର୍ର ମନ୍ଦାର। ଆଉ ଏଗୁଡ଼ା ହେଉଛି ଆଲାମଣ୍ଡା କ୍ରିମ୍ କଲର୍ର। ଆଉ ଏଇଟା ଗୋଟେ ନାଲି ମନ୍ଦାର ଫୁଟିଥିଲା। ଏଠି ପିଙ୍କ କଲର୍ର ଦୁଇଟା ମନ୍ଦାର ଫୁଟିଥିଲା। ଆଉ ମିନି ମନ୍ଦାର ଦୁଇଟା ଫୁଟିଥିଲା। ମିନି ମନ୍ଦାର ବହୁତ ଫୁଟୁଥିଲା, ଏବେ ଆଉ ବେଶୀ ଫୁଟୁନି। ଆଲାମଣ୍ଡା ବି କମିଗଲାଣି ଫୁଟିବା। ଆଉ ଗେଣ୍ଡୁ ଫୁଲ ବି ଏବେ ଫୁଟିବା ଆରମ୍ଭ ହେଇଗଲାଣି। ଏଠି ଦୁଇଟା ଗେଣ୍ଡୁ ଫୁଲ ବି ତୋଳି ନେଇଥିଲି। ଆଉ ଏଇଟା ହେଉଛି ସେଇ ଫୁଲ ଯୋଉଟାକୁ ମୁଁ ନାଗଚମ୍ପା କହୁଛି। ବିଭିନ୍ନ ଲୋକ କହୁଛନ୍ତି ନାଇଁ, ସେଇଟା ନାଗଚମ୍ପା ନୁହଁ। ତ କାହିଁକି ଏଟାକୁ ନାଗଚମ୍ପା କୁହାଯାଏ, ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ତାର ପତ୍ରର ସେପ୍ଟା ନାଗ ଫଣା ଭଳିଆ। ଏଇଠି ଆପଣ ଦେଖିକି ଜାଣିପାରୁଥିବେ। ଜଣେ କିଏ କହିଥିଲେ ପତ୍ରଟା ଦେଖିବା ପାଇଁ, ପୁରା ନାଗର ଫଣା ଯେମିତି, ଆର ପତ୍ରଟା ସେମିତି, ସେଥିପାଇଁ ତାକୁ ନାଗଚମ୍ପା ବୋଲି କୁହାଯାଏ। ଆପଣ ଗୁଗୁଲରେ ସର୍ଚ୍ଚ କରିକି ବି ଦେଖିପାରିବେ। ଶେଷରେ ଅପରାଜିତା କିଛି ତୋଳିକି ଫୁଲ ତୋଳା କାମ ସାରିଥିଲି। ଆଉ ଏଇଠି ଦେଖନ୍ତୁ, ଦୁଇ ଜଣ ସିକ୍ୟୁରିଟି ଗାର୍ଡ ମୋ ଗାର୍ଡେନରେ ଏବେ ଅଛନ୍ତି, ପରମାନେଣ୍ଟ ରହିଲେଣି। ସବୁ ପୋକ ଜୋକ ଦାଉରୁ ମୋ ଗାର୍ଡେନକୁ ରକ୍ଷା କରୁଛନ୍ତି।